ସନ୍ନ୍ୟାସୀ ଚ ଯୋଗୀ ଚ ସଂଯୁକ୍ତ କାର୍ଯ୍ୟାନି କୁରୁତେ। ଏଇ କର୍ମ ଓ ଅକର୍ମର ସଂଜ୍ଞା ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ସନ୍ତମାନେ ମଧ୍ୟ ବହୁତ ଭ୍ରମରେ ପଡ଼ିଯାଆନ୍ତି। ସେମାନେ ଭ୍ରମରେ ପଡ଼ି ମୋର ଜପ ତପ ଧ୍ୟାନ ଜ୍ଞାନ କୀର୍ତ୍ତନକୁ ସମୂଳେ ଧ୍ୱଂସ କରିବାକୁ ଚାହାନ୍ତି। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଳବିତଂ ତାପ ନ ଶୋଷୟତି ମାରୁତଃ। ନା ମୋର ଆତ୍ମାକୁ ବାୟୁ ଦ୍ୱାରା ଖଣ୍ଡନ ହୋଇପାରିବ, ନା ମୋର ଆତ୍ମାକୁ ଅଗ୍ନି ଦ୍ୱାରା ଦହନ ହୋଇପାରିବ, ନା ମୋର ଆତ୍ମାକୁ ଜଳ ଦ୍ୱାରା ପ୍ଲାବିତ ହୋଇପାରିବ, ନା ମୋର ଆତ୍ମାକୁ ଖଡ୍ଗ ଦ୍ୱାରା ଖଣ୍ଡନ ହୋଇପାରିବ। ମୁଁ ଶାଶ୍ୱତ, ମୁଁ ଚିରନ୍ତନ, ଆଦିର ବି ସତ୍ୟ ଶିବ ସୁନ୍ଦର। ହଁ ଦେବୀ, ଏଇ ସଂସାର ମଧ୍ୟରେ ଏଇ ଜୀବ ପରମ ଜୀବ, ଆତ୍ମା ପରମାତ୍ମାକୁ ନେଇ ଅବିରାମ ବହି ଚାଲିଥାଏ ମୋ ଜୀବନର କର୍ମର ପ୍ରବାହ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ହେଉଛି କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଅବତାର କରେ ମୁଁ ଧାରଣ। କେତେବେଳେ ମତ୍ସ୍ୟ, ପୁଣି କେତେବେଳେ କଚ୍ଛପ, ପୁଣି କେତେବେଳେ ବରାହ, ପୁଣି କେତେବେଳେ ନୃସିଂହ, ଆଉ ବେଳେ ବେଳେ ରାମାବତାର ମଧ୍ୟ ମୁଁ କରେ ଧାରଣ। ଏଇ ଦେଖ ଦେବୀ, ସେଇ ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତନାଦ ଡାକନ୍ତି ଆକୁଳେ। ବରାହ ନୃସିଂହ ରୂପ ନେଇ ଦୁଇ ଜଣଙ୍କୁ ମୁଇଁ କରିଛି ଉଦ୍ଧାର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଦେଖ ଦେବୀ, ସେ ଭକ୍ତ ପ୍ରଳବ ଚିତ୍କାରରେ କାନ୍ଦନ୍ତି ବସୁମାତା। ଆହ୍ୱାନ କରୁଛନ୍ତି ମତେ, କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ତୁମେ ଆଉ କାନ୍ଦ ନାହିଁ। ରାମଚନ୍ଦ୍ର ରୂପେ ଅଯୋଧ୍ୟା କଟକେ ରାଜା ଦଶରଥ ପୁତ୍ର ରୂପେ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଏଇ ଭକ୍ତର କ୍ରୋଧ ଚିତ୍କାର ଶୁଣିଛି ଶବର, ଚଞ୍ଚଳ ହେଲାନି ପ୍ରାଣ ମୋର। ନବ ଅବତାର ଧରିଛି କରିବି ସେଇ ଭକ୍ତ ଉଦ୍ଧାରରେ। ଏଇ ମୋର ପ୍ରିୟ ଅସୁରଗ୍ରାସୀ ଭକ୍ତମାନଙ୍କ ଉଦ୍ଧାର ନିମିତ୍ତ, ଏଇ ସମାଜର ଶାନ୍ତି ପ୍ରତିଷ୍ଠା ନିମିତ୍ତ ପୁଣି ପୁନଃ ଏକ ସପ୍ତମ ଅବତାର ମୋର। ହଁ ଦେବୀ, ପୁଣି ପୁନଃ ଏକ ସପ୍ତମ ଅବତାର ମୋର। ଚାଲ ଦେବୀ, ଚାଲ ଏବେ ଆମ ମନୋଇ କକ୍ଷକୁ।